ସବୁ ବିଷୟ ଶିଖେଇକି ତାର କ୍ଷମା ଦେଇକି ନେବେ। ଆଉ ଆପଣଙ୍କୁ କିଛି ସତ୍କାର କରିବାର ଆମର ତ୍ରୁଟି ରହିଛି, କ୍ଷମା କରିବେ। ସେପରି ହେଇଥାଏ ଆପଣ
ଧନ୍ୟବାଦ ଆଜ୍ଞା। ପ୍ରଭୁ ପ୍ରତ୍ୟେକ କାର୍ଯ୍ୟରେ ଆଶୀର୍ବାଦ କରିଛନ୍ତି। ଆଉ ମଧ୍ୟ ବିଶ୍ୱାସ କରୁଛୁ, ଆଗାମୀ ଦିନରେ ମଧ୍ୟ ପ୍ରଭୁ ତାଙ୍କର ଶ୍ରୀମୁଖ ଆମମାନଙ୍କ ସହିତ ଗମନ କରିବ। ଧନ୍ୟବାଦ। ବହୁତ ଚେଷ୍ଟା କଲେ, ବହୁତ ସୁନ୍ଦର ଏସବୁ ହେଲା। ଆଉ ପ୍ରାର୍ଥନା କରନ୍ତୁ ଆମର ଯାତ୍ରା ନିମନ୍ତେ ଆଉ ଆଜିର ପ୍ରସେସନ୍ ନିମନ୍ତେ, ଆସନ୍ତାକାଲିର ସମସ୍ତ ନିମନ୍ତେ ପ୍ରାର୍ଥନା କରନ୍ତୁ।
ସ୍ୱର୍ଗସ୍ଥ ପିତା, ତୁମର ଧନ୍ୟବାଦ କରୁଛୁ ବାପା। ତୁମେ ଦୟା କଲ, ଅନୁଗ୍ରହ କଲ, ଆମ ପ୍ରାର୍ଥନା ଶୁଣିଲ। ଝିଅର ବିବାହ କାର୍ଯ୍ୟରେ ତୁମେ ସାହାଯ୍ୟ କଲ, ସମସ୍ତ ତୁମରି ଗୌରବ ନିମନ୍ତେ କରିଛ। ପ୍ରଭୁ, ଘରୁ ବିଦାୟ ଦେଉ, ତୁମେ ତାର ସଙ୍ଗୀ ପରମେଶ୍ୱର। ତୁମକୁ ଭୟ କରି ସ୍ୱାମୀର ବଶୀଭୂତା ହୋଇ ପରିବାରର, ମଣ୍ଡଳୀର ଗୌରବ ନିମନ୍ତେ ବ୍ୟବହାର ଜୀବନ କାଟି ତୁମ ରାଜ୍ୟରେ ପ୍ରବେଶ କରିବ, ଅନୁଗ୍ରହ। ବର୍ତ୍ତମାନ ଯାତ୍ରା ପଥକୁ କୁଶଳତା ଦିଅ। ଆମମାନଙ୍କ ମଧ୍ୟରେ ଝିଅ ବୁଝାମଣା ପ୍ରଭୁ, ଆମେ ତାଙ୍କର ଆନନ୍ଦ ସତ୍କାର କରିପାରିବା। ଆମକୁ ତୁମେ କ୍ଷମା କର। ସକଳ ଗୌରବ ଆମ ମଣ୍ଡଳୀର ପ୍ରତି, ମାନବ ମଣ୍ଡଳୀ ପ୍ରଭୁ ଆଶୀର୍ବାଦ କର। ସକଳ ଗୌରବ ତୁମେ ପାଅ ବୋଲି ସମସ୍ତ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ ବାପା।
ଆମେନ୍।
ଯେତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ପୁତ୍ର ପରମେଶ୍ୱରଙ୍କର ଅନୁଗ୍ରହ ଦୟା, ଧର୍ମାତ୍ମା ପରମେଶ୍ୱରଙ୍କର ଶାନ୍ତି, ଶକ୍ତି, ଚେତନା, ପ୍ରେରଣା, ଶିକ୍ଷା ଏବଂ ସହଭାଗିତା ଏବେଠାରୁ ତାଙ୍କର ଆଗମନ ପର୍ଯ୍ୟନ୍ତ ଆଜି ବିବାହ ବନ୍ଧନରେ ଆବଦ୍ଧ ହୋଇଥିବା ମେର୍ସି ଝିଅ ମନୋନୀତ ବାବୁ ପ୍ରତି, ଏଠା ସହିତ ଆମମାନଙ୍କ ସମସ୍ତଙ୍କ ପ୍ରତି, ଉଭୟ ମଣ୍ଡଳୀ, ଉଭୟ ପରିବାର ପ୍ରତି ସଙ୍ଗେ ସଙ୍ଗେ ରହି ଉପକାର ମଙ୍ଗଳ କରନ୍ତୁ ପିତା।
ଚାଲ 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 ଚାଲ, ଛତା ଗୋଟେ ଆଣ।
ଦୁଇଟା ଛତା।
ଆଉ।
କେମିତି ହେଇଛ ଟିକେ?